ଦାମନଯୋଡିରେ ଶ୍ରୀରାମ ନବମୀ ପାଇଁ ପ୍ରସ୍ତୁତି ବୈଠକ। ନାଲକୋ ଟାଉନସିପ୍ ସେକ୍ଟର 1 ସ୍ଥିତ ମାରୁତି ମଣ୍ଡପଠାରେ ଶ୍ରୀ ରାମନବମୀ ଉତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ସେକ୍ଟର 1 ପୂଜା ମଣ୍ଡପରେ ଅନୁଷ୍ଠିତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ ଏହି ଉତ୍ସବ 5 ଦିନ ଧରି ପାଳନ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ, ମହାଭିଷେକ, ଷୋଡ଼ଶ ଉପଚାର ପୂଜା, ଅଗ୍ନି ସଂସ୍କାର, ଗୀତା ଯଜ୍ଞ, ଶ୍ରୀରାମ ସହସ୍ର ନାମ ଆହୁତି ଆଦି ପୂଜାନୀତି ସହିତ ପ୍ରବଚନ, ନାମ ସଂକୀର୍ତ୍ତନ ଓ ଶ୍ରୀ ରାମଚରିତ ମାନସ ପାରାୟଣ, ସମୂହ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଶ୍ରୀରାମନବମୀ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ବୈଠକରେ ରଞ୍ଜୟ କୁମାର କାନୁନଗୋ ସଭାପତିତ୍ୱ କରିଥିଲେ। ସମ୍ପାଦକ ଅନାମ ଚରଣ ନାୟକ, କୋଷାଧ୍ୟକ୍ଷ ଶୁକଦେବ ପଟ୍ଟାୟତ, ଉପସଭାପତି ହରିବନ୍ଧୁ ବିଶ୍ୱାଳଙ୍କ ସହିତ ରଞ୍ଜନ ବେହେରା, ଆନନ୍ଦ ମୋହନ ପ୍ରସାଦ, ଶିଶିର ମିଶ୍ର, ଅଶୋକ ମହାନ୍ତି, ସଞ୍ଜୟ ସାହୁ, ସଦାଶିବ ବେହେରା, ଜଗନ୍ନାଥ ମହାପାତ୍ର, ମିଟୁ ସାହୁ, ପ୍ରଶାନ୍ତ କୁମାର ମାଝୀ, ଦିନେଶ ଶୁକ୍ଳା, ନୃସିଂହଚରଣ ପଟ୍ଟନାୟକ, ନରେଶ ଚନ୍ଦ୍ର ସାହୁ, ନିରୋଦ ପ୍ରଧାନ, ରବୀନ୍ଦ୍ର ସାହୁ, ମୁରଲୀଧର ମହାପାତ୍ର, ଗୋପବନ୍ଧୁ ସିଅ, ନରେନ୍ଦ୍ର ନାୟକ, ଏସ୍ ନାୟକ ଓ ବିଜୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।